କାମକୁ ଆସିକି ଡେଇଁ ପଡୁଛି।
ନା କହିବେ?
ମୁଁ ହେମନ୍ତ କୁମାର ସାହୁ।
କଣ ହେଇଥିଲା? କଣ ହେଇଛି?
ହେଇଛି କଣ, ସେ ଆମ ସାଙ୍ଗର ଜଣେ ଭେଣେଇ, ସେ ସକାଳୁ ଥିଲେ, ସକାଳୁ ଗଲେ ଡ୍ୟୁଟି କାମ କରିବାକୁ। ସେ ଜଗତପୁରରେ ନନା ବୋଲି ଜଣେ ଉମେଶ ପଣ୍ଡା, ତାଙ୍କ ସାଙ୍ଗରେ କାମ କରନ୍ତି। ତା କତିରୁ ଫେରିକିନି ଆସିକିନି ଏଠି ଭିଡ଼ିଓ କଲ୍ କରିକି ପାଣିକି ନେଇ ପଡ଼ିଲେ। ତାପରକୁ ସେ ଉମେଶ ପଣ୍ଡା ଆଉ ଫୋନ୍ ଉଠାଉନି ନା କାହାର କଲ୍ ରିସିଭ୍ କରୁନି।
ମାନେ ଆପଣଙ୍କ ସହିତ ଯେତେବେଳେ ସେ କଥା ହେଲା, ସେତେବେଳେ ଭିଡିଓ କଲରେ ଥିଲା?
ହଁ।
ତାପରେ ଡେଇଁ ପଡ଼ିଲା ପରେ ଉମେଶ ପଣ୍ଡା କାହିଁ ଫୋନ ନ ଉଠେଇବାର କାରଣ?
ସେ କଥା ଆମେ ଉମେଶ ପଣ୍ଡା ଫୋନ୍ ଉଠେଇଲେ ସିନା ଆମେ ଜାଣିବୁ। ଫୋନ୍ ଉମେଶ ପଣ୍ଡା ଯେତେବେଳେ ଫୋନ୍ ଉଠଉନି, ଆମେ କେମିତି ଜାଣିବୁ କାହିଁ ସେ ଉଠଉନି?
କେଇଟା ସମୟ ହବ ସେ ଭିଡିଓ କଲ୍ କରିଥିଲା?
ଭିଡ଼ିଓ କଲ୍ 3ଟା, 2:45, 3ଟା ଭିତରେ ଆଉ।
କରିଥିଲା। କାହାକୁ କରିଥିଲା ଫୋନ?
ତାଙ୍କ ଘରକୁ କରିଥିଲା, ତା ସ୍ତ୍ରୀ।
ମାନେ ତାଙ୍କ ସ୍ତ୍ରୀ, ମାନେ ସ୍ତ୍ରୀଙ୍କ ଘର କୋଉଟା, ବାପ ଘର?
ବାପ ଘର ପାଇକରାପୁର।
ମାନେ କିଛି ଆଗରୁ କଳି ଝଗଡ଼ା କିଛି ନାହିଁ?
ଆଗରୁ ଘର ଭିତରେ ଏମିତି କଳି ଝଗଡ଼ା, ପିଲାଟି ହେଇଛି ମାସେ ହେଲାଣି। ସେ ମାସେ ହେଲା ତା ଡେଲିଭରି ପରେ ଯିବା କଥା। ପିଲାଟି ଦେହ ଭଲ ନଥିଲା, ପିଲାଟି ରହିଛି। ଆଉ ଏଇଠି ତାଙ୍କର କଥାବାର୍ତ୍ତା ହେଇଥିଲା ଘରକୁ ଯିବେ ବୋଲି। ଆଉ ସିଏ ତ ସକାଳୁ ଡେଲି ଯାଏ କାମକୁ ଜଗତପୁର, ଜଗତପୁର କାମକୁ ଆସେ, ଏଠିକି ଆସି ରୁହେ।
ଯଦି ସେ ଡେଇଁଲା, ସେ ଯଦି ଏକଲା ଥବ, ତାହେଲେ ସେ ଯିଏ କାମ କରିବାକୁ ଯାଇଥିଲା ସେ ଜାଣିଲା କେମିତି ଯେ ପିଲାଟି ଡେଇଁଛି ବୋଲି? ଯାହା ସନ୍ଦେହ ହଉଛି।
ମୋର ସନ୍ଦେହ ହଉଛି ସେଠି କିଛି କାମ ପାଟିତୁଣ୍ଡ ହେଇଛି କଣ ହେଇଛି। କାହିଁକିନା ଯଦିଓ ସେ ଲୋକଟି ଜାଣିନି, ସିଏ ତ ଯିଏ ଲୋକ ଫୋନଟା ଉଠେଇବା କଥା ନା ନାଇଁ, ରିସିଭ୍ କରିବା କଥା। ତା ଫୋନ୍ ଆମେ ଫୋନ୍ କଲୁ ଉଠାଉନି ନା, ଆମେ ଅଲଗା ଅଲଗା ନମ୍ବରରୁ ବହୁତ ଥର ଫୋନ୍ କଲୁଣୁ, ସେଇଠି ଉଠଉନାହାନ୍ତି।
ଉମେଶ ପଣ୍ଡା କୋଉଠି ତାଙ୍କ ଘର?
ତାଙ୍କ ଘର କୋଉଠି ଆମେ କହିପାରିବୁନି। ଜଗତପୁରରେ ସେ କାମ କରନ୍ତି, ତାଙ୍କ ଫୋନ୍ ନନା।
ଜଗତପୁର କୋଉଠି? ଜଗତପୁର କୋଉଠି?
ଜଗତପୁର ସବୁ କଣ ରଙ୍ଗ କାମ ସେ କଣ୍ଟ୍ରାକ୍ଟ ନେଇକିନି।
କଣ୍ଟ୍ରାକ୍ଟର ସେ ଲେବର କଣ୍ଟ୍ରାକ୍ଟର, ଲେବର କାମ।
ଲେବର କାମ କରେ।
ଯେ ଆପଣ ସନ୍ଦେହ ହଉଛି ଯେହେତୁ ସେ ଫୋନଟା ଉଠଉନାହିଁ।
ହଁ, ଆମେ ସନ୍ଦେହ ହଉଛି ସେଇ। ବର୍ତ୍ତମାନ ମୁଁ ବି ଫୋନ୍ କରୁଛି, ତା ଫୋନ୍ ଫ୍ଲାଇଟ୍ ମୋଡ୍ କରିଦେବି, ରିଙ୍ଗ ବି ଆଉ ହଉନି।
ଆଉ ରିଙ୍ଗ ହଉନି?
ନା।
ଏ ପିଲାଟି ଯିଏ ଫୋନ କରିଥିଲା ତା ଫୋନ ବି ଆଉ ମିଳୁନି?
ନା, ତା ଫୋନ ଅଛି ବା, ଯୋଉ ଫୋନ ପିଲାଟି ଯୋଉ ମରିଛି ସେ ପିଲାର ଫୋନଟା ଅଛି।
ଫୋନ କୋଉଠି ପାଇଲେ?
ଫୋନ ଥୁଆ ହେଇଛି, ଫୋନ ଥୁଆ ହେଇଛି, ଚପଲ ଥୁଆ ହେଇଛି, ସେଇଠି ଦେଇଛି। ଫୋନ ଚପଲ ଥୋଇକିନି ଦେଇଛି, ଭିଡିଓ କଲ୍ ଉପରେ ଅଛି ଫୋନ।
ଓହୋ ହୋ, ମାନେ ଭିଡିଓ କଲ୍ ଉପରେ ଅବସ୍ଥା ଥିଲା ବେଳେ ଡେଇଁ ପଡିଛି, କିନ୍ତୁ କାରଣଟା ସେ ବି କହିନି।
ନା।
ସେ ଯୋଉ ଫୋନ କଲା।
ରହୁଥିଲେ କଣ, ସେ ଜଗତପୁରରେ କାମ କରନ୍ତି, ରଙ୍ଗ କାମ। ସେ ଏବେ ତାଙ୍କର ଭଣଜା ଗୋଟେ ହେଇଛି, 1.5 ମାସ ଖଣ୍ଡେ ହବ। ସେ ଝିଅ ଯାଇନାହାନ୍ତି, ସେ ଏଇଠି କାମ କରୁଛନ୍ତି, ଏଇଠି ଆସିକି ରୁହନ୍ତି। ସେ ଯାଇଥିଲେ ସେ ସିଆଡ଼େ ଯାଇଥାନ୍ତେ ଆଉ।
କିଛି ମନମାଳିନ୍ୟ ହେଇଥିଲା କି?
ନାଇଁ, କିଛି ସେମିତି କିଛି ନାହିଁ।
ତାହେଲେ କାହିଁକି ସେମିତି ଦିନଟାରେ ଏଭଳି ଭାବରେ?
ଘରୁ ସକାଳୁ ଯେମିତି ତାର କାମକୁ ଯାଏ, ସେଠୁ ଉଠିଲା ଘରୁ। ଆଜି କିନ୍ତୁ ସାଇକେଲ ଫାଇକେଲ କିଛି ନେଇନି। ମୁଁ ମେଡ଼ିକାଲ ଗାଡ଼ି ନେଇଯାଉଛି ବୋଲି ସେ ଗାଡ଼ି ନିଏନି। ସେ ତାର ସେମିତି ମନକୁ ଲିଫ୍ଟରେ ପଳେଇ ଆଇଛି। ଗାଡ଼ି ଫାଡ଼ି ସାଇକେଲ ଫାଇକେଲ କିଛି ଆଣିନି। ମୁଁ ତ 9ଟା ବେଳକୁ ଫୋନ୍ କଲି ତାକୁ, କହିଲା ମୁଁ ଅଛି ଆଇଜି ନନାର ମୋର ଗୋଲେଇ ଛକରେ ବଇଛୁ, ଆଉ ଯାହା ସାଙ୍ଗେ କାମକୁ ସେ ଯିବ। ସେ ଭୁବନେଶ୍ୱର ଯାଇଥାନ୍ତେ, ସେ ଲୋକ ଫୋନ୍ ଉଠେଇଲାନି, ଆଉ ଆମେ ଯାଇପାରିଲୁନି ଭୁବନେଶ୍ୱର, ଗୋଲେଇ ଛକରେ ବଇଛୁ। ମୁଁ କହିଲି ହଉ ଠିକ୍ ଅଛି, ଘରକୁ ପଳେଇ ଆସ, କିଛି କାମ ନାହିଁ। ତାପରେ ସେଠୁ କହିଲେ ମୋ ଫୋନ୍ରେ ଚାର୍ଜ ନାହିଁ, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ମୁଁ ଆଉ ଫୋନ୍ ଫାନ୍ କରିନି, ମୁଁ ମୋର ଶୋଇପଡ଼ିଲି। ମୁଁ 10, 10:30, 11ଟା ବେଳକୁ ଯେତେବେଳେ ଆଉ ଥରେ ଫୋନ୍ କଲି, ଫୋନ୍ ସୁଇଚ୍ ଅଫ୍। ସିଏ ଫୋନ୍ କଲେ ମୋତେ 2ଟା ବେଳକୁ, ତାଙ୍କ ଫୋନ୍ ଅନ୍ କରିକି କହିଲେ ଭାଇ ମୁଁ ଅଛି ଏଠି ବିରୂପା ପାଖରେ, ତମେ ଆସ। ମୁଁ କହିଲି ମୁଁ ଏବେ ଯାଇପାରିବିନି, ମୁଁ ମେଡ଼ିକାଲ ବାହାରିଲିଣି, ବାପାଙ୍କୁ ନେଇକି ଯିବି, କ୍ୟାନ୍ସର ହସ୍ପିଟାଲ ବାପାଙ୍କୁ ନେଇକି ଯିବି। ମେଡ଼ିକାଲ ଫୋନ୍ ଆଇଲାଣି ନା, ହଁ ହଉ ହଉ କହିକି ଫୋନ୍ଟି କାଟିଦେଲା। ସେତିକି କଥା କାଟିଦେଲା।
ତାପରେ ତମ ଭଉଣୀକି ଫୋନ
ସେ ଘର ଫୋନ୍ କରି ଭିଡ଼ିଓ କଲ୍ କରି।
କଣ ଭାବୁଛନ୍ତି, ଏ ଯୋଉ କାରଣ କଣ ହେଇପାରେ, ଯୋଉ ସୁଇସାଇଡ କରିବାର କାରଣ କଣ ହେଇପାରେ?
ନିଶା।
ନିଶା ଖାଆନ୍ତି?
ହଁ, ଆଉ ଥରେ ଘରେ ଏମିତି ତାଙ୍କ ଗାଁରେ ଏମିତି ଆଉ ଥରେ
କୋଉଠି ନେଇଥିଲେ?
ସେଠି ଡରେଇବା ମାନେ କଣ କିଛି ନାହିଁ ସେମିତି।
ଡରେଇବାର କାରଣ କଣ ହେଇପାରେ?
ପରିବାର ଲୋକ ଡରାନ୍ତି?
ସେ ଯୋଉ ଭିଡିଓ କଲ୍ କରିଥିଲା, କଣ ଭିଡିଓ କଲରେ ଦେଖିଛନ୍ତି ଯେ ଡେଇଁବାର ଭିଡିଓ ଦେଖିଛନ୍ତି?
ହଁ, ଝିଅ କହୁଛି ଭିଡ଼ିଓ କଲ୍। ସେଠୁ ମୋତେ ଫୋନ୍ କଲେ ଯେ ଏଇଭଳିଆ କଥା। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଘରେ ନଥିଲି, ଗାଡ଼ି ଧରି ସାଙ୍ଗେ ସାଙ୍ଗେ ଏଠିକି ଆଇଲା ବେଳକୁ ଫୋନ୍ ଥୁଆ ହେଇଛି, ଚପଲ ଥୁଆ ହେଇଛି।
ଫୋନ ଚପଲ ଅଛି?
ହଁ, ମୁଁ ସାଙ୍ଗେ ସାଙ୍ଗେ ସେଠୁ ଆସି ପିସିଆରକୁ ଫୋନ୍ କଲି।
ହଁ, ଠିକ।
ଠିକ୍ ଅଛି।